ବରମୁଣ୍ଡା ବସଷ୍ଟାଣ୍ଡରେ ସଫେଇ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭ କରିଥିବା ସେବା ହିଁ ସ୍ୱଚ୍ଛତା ଅଭିଯାନରେ ଆହ୍ୱାନକୁ ଗ୍ରହଣ କରି ଧର୍ମେନ୍ଦ୍ର ଆଜି ବସଷ୍ଟାଣ୍ଡରେ ସଫେଇ କରିଛନ୍ତି। ଅଳିଆ ସଫା କରିବା ସହିତ ବସଷ୍ଟାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ସହ ଅନ୍ୟ ବିଜେପି ନେତା ଏବଂ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏ ସଫେଇ କାର୍ଯ୍ୟକ୍ରମ ସମୟରେ ସାମ୍ବାଦିକଙ୍କ ଏକ ପ୍ରଶ୍ନରେ ଚିଡ଼ି ଯାଇଥିଲେ ଧର୍ମେନ୍ଦ୍ର। ରାଜ୍ୟସଭା ଉପସଭାପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହିବ ବୋଲି ସାମ୍ବାଦିକ ପ୍ରଶ୍ନ କରିବାରୁ ଏଭଳି ପ୍ରଶ୍ନ କରିବା ବନ୍ଦ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ସ୍ୱଚ୍ଛତା ତାକୁ ଏକ ନୂଆ ରୂପେ ଜନ ଆନ୍ଦୋଳନର ରୂପ ଦେବା ପାଇଁ ଆହ୍ୱାନ ଦେଇଥିଲେ। ବିଗତ 4 ବର୍ଷ ହେଲା ଆଜି ଦେଶ ତମାମ ଅନେକ ସ୍ୱୟଂସେବୀ ବନ୍ଧୁମାନେ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସମ୍ମାନ ଜଣେଇକି ସ୍ୱଚ୍ଛତା ଆନ୍ଦୋଳନରେ ସ୍ୱଚ୍ଛାଗ୍ରହୀ ଭାବେ କାମ କରୁଛନ୍ତି।
ବିଜେଡିରୁ ଯେହେତୁ ସପୋର୍ଟ ରହିଥିଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ, ତେଣୁ ବର୍ତ୍ତମାନ ସମୟରେ ମୋଦିଙ୍କର କେମିତି ଆଭିମୁଖ୍ୟ ରହିବ ବିଜେଡି?
ଇଏ ବିଜେଡିର ପ୍ରାୟୋଜିତ ପ୍ରଶ୍ନ ପଚାରିବା ବନ୍ଦ କରନ୍ତୁ। ବିଜେଡିର ହିଁ ପ୍ରାୟୋଜିତ ପ୍ରଶ୍ନ, ବିଜେଡିର ହିଁ ପ୍ରାୟୋଜିତ ପ୍ରଶ୍ନ। ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ମୁଁ ତାର ଉତ୍ତର ଦେବା ପାଇଁ ଅପେକ୍ଷା ବି ଆପଣ କରନ୍ତୁ। ବିଜୁ ଜନତା ଦଳ ପ୍ରଶ୍ନ ଉତ୍ତର ଦେବା ଉଚିତ। ଆଧାରକୁ କାହିଁକି ବିରୋଧ କରୁଛନ୍ତି? ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ନାଁରେ ଆୟୁଷ୍ମାନ ଭାରତକୁ କାହିଁକି ବିରୋଧ କରୁଛନ୍ତି? ଆଭିମୁଖ୍ୟ ସିଏ ଆଗ ସ୍ପଷ୍ଟ କରନ୍ତୁ। ଓଡ଼ିଶାର ଗରିବ ଲୋକମାନଙ୍କୁ ମୌଳିକ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ କରିବା ପାଇଁ କାହିଁକି ଅପଚେଷ୍ଟା ହେଉଛି? ଏଗୁଡ଼ିକ ଆପଣଙ୍କୁ ପ୍ରଶ୍ନ ଜଣା ପଡୁନାହିଁ? ଏଗୁଡ଼ିକ ପ୍ରଶ୍ନ ପଚାରନ୍ତୁ।